ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଦ୍ୟୁତ ଆଘାତରେ ନାବାଳକ ମୃତ। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଯାଜପୁର ବରୁହାଁ କଳାମାଟିଆ ମୁଖ୍ୟ ରାସ୍ତା ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ସମ୍ବଳିତ ଦାବି ନେଇ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ତେବେ ମୃତ ନାବାଳକ ପରିବାର ସଦସ୍ୟଙ୍କ ମଧ୍ୟରୁ ଜଣକୁ ଚାକିରି ଦେବା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ମୃତ୍ୟୁର କାରଣ ପାଲଟିଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଗିରଫ କରିବା ଦାବିରେ ଦଳମତ ନିର୍ବିଶେଷରେ ରାସ୍ତା ରୋକରେ ଶତାଧିକ ଲୋକ ଯୋଗ ଦେଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ରତ୍ନଗିରି ପଞ୍ଚାୟତ ମାଳସାହି ଗ୍ରାମର ଗଗନ ମଲ୍ଲିକଙ୍କ 14 ବର୍ଷର ପୁଅ ମନୋରଞ୍ଜନ। ବିଦ୍ୟୁତ ଆଘାତରେ ନାବାଳକ ମୃତ, ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଯାଜପୁର ବରୁହାଁ କଳାମାଟିଆ ମୁଖ୍ୟ ରାସ୍ତା ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ସମ୍ବଳିତ ଦାବି ନେଇ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ମୃତ ନାବାଳକ ପରିବାରର ସଦସ୍ୟଙ୍କ ମଧ୍ୟରୁ ଜଣକୁ ଚାକିରି ଦେବା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ମୃତ୍ୟୁର କାରଣ ପାଲଟିଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଗିରଫ କରିବା ଦାବିରେ ଦଳମତ ନିର୍ବିଶେଷରେ ଏ ରାସ୍ତା ରୋକରେ ଶତାଧିକ ଲୋକ ଯୋଗ ଦେଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ରତ୍ନଗିରି ପଞ୍ଚାୟତ ମାଳସାହି ଗ୍ରାମର ଗଗନ ମଲ୍ଲିକଙ୍କ 14 ବର୍ଷର ପୁଅ ମନୋରଞ୍ଜନ।